ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଫେସ୍ ପ୍ୟାକ୍ ବିଷୟରେ କହିବି, ଯାହାକୁ କେବଳ 5 ମିନିଟ୍ ୟୁଜ୍ କରି ଆପଣ ନିଜ ଫେସ୍ରେ ଥିବା କଳାପଣକୁ ରିମୁଭ୍ କରିକି ବ୍ରାଇଟ୍ କରିପାରିବେ। ଏହି ଫେସ୍ ପ୍ୟାକ୍ ଆପଣଙ୍କ ଚେହେରାରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବା ସହ ଆପଣଙ୍କ ଫେସ୍କୁ ପୁରା କ୍ଲିନ୍ ଆଉ କ୍ଲିୟର କରିଦେବ। ମାନେ ଆପଣଙ୍କ ଫେସ୍ରେ ଯାହା ବି ସବୁ ବ୍ରଣ, ଦାଗ ଆଉ ତାହାର ଚିହ୍ନ, ପିଗମେଣ୍ଟେସନ୍, ଟ୍ୟାନିଂ ଥିବ, ସେସବୁକୁ ପରମାନେଣ୍ଟଲି ରିମୁଭ୍ କରିଦେବ। ଏହି ଫେସ୍ ପ୍ୟାକ୍ ନ୍ୟାଚୁରାଲ୍ ସହ ଇଫେକ୍ଟିଭ୍ ଅଟେ ଗାଇସ୍। କ'ଣ ପାଇଁ ନା ଏହି ଫେସ୍ ପ୍ୟାକ୍କୁ ଆମେ ଘରର ନ୍ୟାଚୁରାଲ୍ ଜିନିଷ, ମାନେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରି ବନେଇବା। ଆଉ ଘରର ନ୍ୟାଚୁରାଲ୍ ଜିନିଷ କେତେ ଇଫେକ୍ଟିଭ ହେଇଥାଏ, ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ଏହି ଫେସ୍ ପ୍ୟାକ୍କୁ ଲଗାଇଲା ପରେ ଆପଣ ନିଜ ଚେହେରାରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦେଖିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଦେଖିନେବା ଏହି ଫେସ୍ ପ୍ୟାକ୍କୁ ବନେଇବା ପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ, ଏହାକୁ ଆମେ କିପରି ବନେଇବା, କିପରି ଆପ୍ଲାଏ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ସେୟାର ବି କରିପାରିବେ। ଏଇଟା ପୁରା ଫ୍ରି ଅଟେ। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ ଆଉ ଟିକଟକ୍ରେ ଫଲୋ କରିପାରିବେ। ତାର ଆଇଡ଼ି ମୁଁ ଏଠି ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ।
You could be with anyone, I could be with anyone.
ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଦରକାର ଆଳୁ। ଆଳୁ ଆମ ଘରେ ସେମିତି ସବୁବେଳେ ଆଭେଲେବେଲ୍ ଥାଏ। ଆଳୁରେ ବହୁତ ଭଲ ଭଲ ପ୍ରପର୍ଟିଜ୍ ଥାଏ। ଏଥିରେ ସ୍କିନ୍ ଲାଇଟନିଂ ପ୍ରପର୍ଟିଜ୍ ଥାଏ, ଯାହା ଆମ ଫେସ୍କୁ ଗୋରା କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ତା ସହିତ ଆଳୁ ଭିତରେ ନ୍ୟାଚୁରାଲ୍ ବ୍ଲିଚିଂ ଏଜେଣ୍ଟ ଥାଏ, ଯାହା ଆମ ଚେହେରାରୁ ପିଗମେଣ୍ଟେସନ୍, ଟ୍ୟାନିଂକୁ ଦୂର କରିଥାଏ। ତ ଫ୍ରେଣ୍ଡସ୍, ଆମକୁ ଆଳୁର ଜୁସ୍ ଦରକାର। ତ ଏବେ ଆମେ ଆଳୁର ଜୁସ୍ ବାହାର କରିବା। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଆଳୁର ଜୁସ୍ ବାହାର କରିବା ଜଣା ତ ବେଷ୍ଟ, ଯଦି ଜଣା ନାହିଁ ତାହେଲେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆଳୁର ଜୁସ୍ ଆମକୁ କମ୍ କ୍ୱାଣ୍ଟିଟିର ଦରକାର, ପାଖାପାଖି 1 ଟେବୁଲ୍ ସ୍ପୁନ୍। ତ ଆଳୁକୁ ଭଲ ଭାବେ ଧୋଇ ନେବେ, ତାପରେ ତାର ଚୋପାକୁ ବାହାର କରିଦେବେ। ତାପରେ ଏହାକୁ ଏମିତି ଗ୍ରେଟ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣ ଏଠି ଆଳୁର ଜୁସ୍ ବି ନେଇପାରିବେ, ନହେଲେ ଏମିତି ଡାଇରେକ୍ଟ ଆଳୁକୁ ଏମିତି ବି ୟୁଜ୍ କରିପାରିବେ। ସେମ୍ କାମ କରିଥାଏ ଆମ ସ୍କିନ୍ରେ। ତ ମୁଁ ସବୁ ଭିଡ଼ିଓରେ ଆଳୁର ଜୁସ୍ ମାନେ ଏଡ଼୍ କରିକି ଦେଖେଇଥାଉଛି। ଆଜି ମୁଁ ଏମିତି ଏଡ଼୍ କରିକି ଦେଖାଉଛି ଆପଣ ଏହାକୁ କେମିତି ୟୁଜ୍ କରିବେ। ତ ଏହାକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନିଅନ୍ତୁ, ନହେଲେ ଆପଣ ଯଦି ଆଳୁର ଜୁସ୍ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ଚିପୁଡ଼ି ଦେଲେ ଆଳୁର ଜୁସ୍ ବାହାରିଯିବ। ବଟ୍ ଏମିତି ଆଳୁ ବି ଆମ ସ୍କିନ୍ରେ ବହୁତ ହି ଭଲ କାମ କରିଥାଏ। ତାପରେ ଫ୍ରେଣ୍ଡସ୍, ଏଥିରେ ଏଡ଼୍ କରନ୍ତୁ ହାଫ୍ ଚାମଚ ବେସନ। ଫ୍ରେଣ୍ଡସ୍, ବେସନରେ ଏମିତି ପ୍ରପର୍ଟିଜ୍ ଥାଏ, ଯାହା ଆମ ଫେସ୍ରୁ ଡାର୍କନେସ୍କୁ ହଟେଇ ବ୍ରାଇଟ୍ କରିଥାଏ ଆଉ ଚମକଦାର ବନେଇଥାଏ। ସବୁଠାରୁ ଭଲ କଥା ହେଲା ବେସନର କି ବେସନ ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିଥାଏ। ଆପଣଙ୍କ ସ୍କିନ୍ ଟାଇପ୍ ଯାହା ବି ହଉ, ଡ୍ରାଏ ହଉ, ନର୍ମାଲ୍ ହଉ, ଅଏଲି ହଉ, କମ୍ବିନେସନ୍ ହଉ, ଆପଣ ସମସ୍ତେ ବେସନକୁ ୟୁଜ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ସେଥିରେ ଏଡ଼୍ କରନ୍ତୁ ହାଫ୍ ଚାମଚ ଚାଉଳ ଚୁନା। ବେସନ ଯେତିକି ନେଉଛନ୍ତି, ଚାଉଳ ଚୁନା ସେତିକି ନେବେ। ଫ୍ରେଣ୍ଡସ୍, ଏହା ବି ଆପଣଙ୍କୁ ଅତି ସହଜରେ ନିଜ ଘରେ ମିଳିଯିବ। ଯଦି ଚାଉଳ ଚୁନା ନାହିଁ, ତାହେଲେ ଘରେ ଥିବା ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ବି ଆପଣ ଚାଉଳ ଚୁନା ବନେଇ ପାରିବେ। ଫ୍ରେଣ୍ଡସ୍, ଚାଉଳ ଭିତରେ ବି ବହୁତ ସାରା ଭଲ ଭଲ ପ୍ରପର୍ଟିଜ୍ ଥାଏ, ଯାହା ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଆମ ସ୍କିନ୍ରେ ଯେତେ ସବୁ ଡେଡ୍ ସ୍କିନ୍ ଥାଏ, ତାକୁ ରିମୁଭ୍ କରିଥାଏ, ତା ସହିତ ସ୍କିନ୍ କଲର୍କୁ ବି ବ୍ରାଇଟ୍ କରିଥାଏ। କ'ଣ ପାଇଁ ନା ଏଥିରେ ସ୍କିନ୍ ହ୍ୱାଇଟନିଂ ଆଉ ବ୍ରାଇଟନିଂ ପ୍ରପର୍ଟିଜ୍ ଥାଏ। ତା ସହିତ ଖରା ଯୋଗୁଁ ଆମ ଫେସ୍ରେ ଯେଉଁ ଟ୍ୟାନିଂ ବା କଳାପଣ ଆସିଯାଏ, ତାକୁ ବି ରିମୁଭ୍ କରିଥାଏ। ତ ହାଫ୍ ଚାମଚ ଚାଉଳ ଚୁନା ଏଥିରେ ଏଡ଼୍ କରିଦେବେ। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ପଡ଼ିବ ହନି ବା ମହୁ। ତ ହାଫ୍ ଚାମଚ ହନି ଏଥିରେ ଏଡ଼୍ କରିବେ। ଫ୍ରେଣ୍ଡସ୍, ହନି ଆମ ସ୍କିନ୍ରେ ଗ୍ଲାସି ଆଉ ଗ୍ଲୋଇଂ ଲୁକ୍ ଦେବାରେ ବହୁତ ଅଧିକ ହେଲ୍ପ କରିବ। କାରଣ ଫ୍ରେଣ୍ଡସ୍, ହନି ଭିତରେ ଏମିତି ପ୍ରପର୍ଟିଜ୍ ଥାଏ, ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯାହା ଆମ ସ୍କିନ୍ର ଏକ୍ନି, ପିମ୍ପଲକୁ ରିମୁଭ୍ କରି ଫେସ୍କୁ କ୍ଲିନ୍ ଆଉ କ୍ଲିୟର ରଖିଥାଏ। ତ ହାଫ୍ ଚାମଚ ହନି ଏଡ଼୍ କରିଦେବେ। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ପଡ଼ିବ କଞ୍ଚା କ୍ଷୀର ବା ର ମିଲ୍କ। ଫ୍ରେଣ୍ଡସ୍, ଧ୍ୟାନ ରଖିବାର ଅଛି, ଏଠି ଆପଣଙ୍କୁ କଞ୍ଚା କ୍ଷୀର ହିଁ ନେବାର ଅଛି। କ'ଣ ପାଇଁ ନା କଞ୍ଚା କ୍ଷୀର ଆମ ଫେସ୍ରେ ଗୋଟେ ମ୍ୟାଜିକ୍ ପରି କାମ କରିଥାଏ, ଆମ ସ୍କିନ୍କୁ ଲାଇଟ୍ କରିଥାଏ, ଟାଇଟ୍ କରିଥାଏ ଆଉ ଏମିତି ବହୁତ ସାରା ସ୍କିନ୍ ପ୍ରୋବ୍ଲେମକୁ ବି ଦୂର କରିଥାଏ କଞ୍ଚା କ୍ଷୀର। ତ ଗୋଟେ ଥିକ୍ ପେଷ୍ଟ ପାଇଁ ଯେତିକି କଞ୍ଚା କ୍ଷୀର ଦରକାର, ସେ ଅନୁସାରେ ଏଡ଼୍ କରିନେବେ ଆଉ ଏସବୁକୁ ମିକ୍ସ କରିନେବେ। ତ ଫ୍ରେଣ୍ଡସ୍, ଆମର ମ୍ୟାଜିକାଲ ଫେସ୍ ପ୍ୟାକ୍ ରେଡ଼ି ହେଇଯାଇଛି। ଏହାକୁ ଗୋଟେ 5 ମିନିଟ୍ ରଖିଦେବେ, ଯାହାଫଳରେ ଏଇଟା ଟିକେ ବେସନଟା ଟିକେ ଫୁଲିଯିବ। ତାପରେ ଏହାକୁ କେମିତି ୟୁଜ୍ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି।
ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣ ନିଜ ଫେସ୍କୁ ଭଲ ଭାବେ ଧୋଇ ନିଅନ୍ତୁ। ତାପରେ ଏହି ଫେସ୍ ପ୍ୟାକ୍କୁ ପୁରା ଫେସ୍ରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରି କରି ମସାଜ ବି କରୁଥିବେ। ଏହି ପ୍ରକାରରେ ଏମିତି 5 ମିନିଟ୍ ପର୍ଯ୍ୟନ୍ତ କରିବେ। ଫ୍ରେଣ୍ଡସ୍, ଏହାକୁ ଆପଣ ନିଜ ନେକ୍, ହ୍ୟାଣ୍ଡରେ ବି ଲଗାଇ ପାରିବେ। ଏହାକୁ 5 ମିନିଟ୍ ମସାଜ କରିବା ପରେ 10 ମିନିଟ୍ ପର୍ଯ୍ୟନ୍ତ ଫେସ୍ ଏମିତି ଛାଡ଼ିଦେବେ।
ତାପରେ ଫେସ୍କୁ ନର୍ମାଲ ପାଣିରେ ଧୋଇଦେବେ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ଆପଣଙ୍କ ଫେସ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ। ତା ସହିତ ଏହା ଆପଣଙ୍କ ସ୍କିନ୍କୁ ପୁରା କ୍ଲିନ୍ ଆଉ କ୍ଲିୟର କରିଦେବ। ମାନେ ଆପଣଙ୍କ ଫେସ୍ରେ ଯାହା ବି ସବୁ ପିମ୍ପଲ୍ସ, ଏକ୍ନି, ଯାହା ବି ଦାଗ ଚିହ୍ନ, ପିଗମେଣ୍ଟେସନ୍, ଟ୍ୟାନିଂ ଯାହା ଥିବ, ତାକୁ ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରିବ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଏଥିରେ ଏଡ଼୍ ହେଇଥିବା ସବୁ ଜିନିଷ ବହୁତ ହି ଇଫେକ୍ଟିଭ୍ ହେଇଥାଏ ଆଉ 100% ନ୍ୟାଚୁରାଲ୍ ହେଇଥାଏ। ବେସନ ଆମ ସ୍କିନ୍କୁ ଗୋରା କରିବାରେ ବହୁତ ଅଧିକ ହେଲ୍ପ କରିଥାଏ, ଆମର ଡାର୍କନେସ୍କୁ ରିମୁଭ୍ କରିଥାଏ।
You could be with anyone, I could be with anyone. You're here with me.
ତ ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରିବା ପରେ ପୁରା ଶୁଖିଲା ଯାଏଁ ଛାଡ଼ିଦେବେ। ତାପରେ ଫେସ୍କୁ ନର୍ମାଲ ପାଣିରେ ଧୋଇଦେବେ।
ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍କୁ ୟୁଜ୍ କରିବା ପରେ ଆପଣ ନିଜ ଫେସ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦେଖିବେ। ଆଉ ଏ ଫେସ୍ ପ୍ୟାକ୍କୁ ଲଗେଇଲା ପରେ, ମାନେ ଲଗେଇକି ଧୋଇଲା ପରେ ଆପଣ ନିଜ ଫେସ୍କୁ ମଇଶ୍ଚରାଇଜର ନିଶ୍ଚୟ କରିବେ। ଏଥିପାଇଁ ଆପଣ ନିଜ ଫେଭରେଟ୍ କେଉଁଟା ବି ମଇଶ୍ଚରାଇଜର କ୍ରିମ୍ ୟୁଜ୍ କରିପାରିବେ, ନହେଲେ ଏଲୋଭେରା ଜେଲ୍ ବି ନେଇପାରିବେ। ଏଇଟା କରିବା ଜରୁରୀ। କ'ଣ ପାଇଁ ନା ଫେସ୍ ପ୍ୟାକ୍ଟା ଲଗେଇଲା ପରେ ମେ ବି କେତେ ଜଣଙ୍କ ସ୍କିନ୍ ଡ୍ରାଏ ଡ୍ରାଏ ଲାଗିଥାଏ। ମୋ ସ୍କିନ୍ ତ ଡ୍ରାଏ ଲାଗିଥାଏ, ସେଥିପାଇଁ ମୁଁ ସବୁବେଳେ ଯେଉଁ ଫେସ୍ ପ୍ୟାକ୍ ବି ୟୁଜ୍ କରେ, ତାପରେ ମଇଶ୍ଚରାଇଜ୍ ନିଶ୍ଚୟ କରିଥାଏ।
ସେଥିଦ୍ୱାରା ଆମେ ଆମ ଫେସ୍କୁ ବହୁତ ସାରା ବେନିଫିଟ୍ସ ମିଳିଥାଏ। ସୋ ଆପଣ ନିଶ୍ଚୟ ମଇଶ୍ଚରାଇଜ୍ ନିଶ୍ଚୟ ଫେସ୍କୁ କରିବେ। ଏଥିପାଇଁ ଆପଣ ଏଲୋଭେରା ଜେଲ୍ ବି ନେଇପାରିବେ। ତ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ଆପଣଙ୍କ ଚେହେରାରେ ଇନଷ୍ଟାଣ୍ଟ ଗ୍ଲୋ ତ ଆଣିବ, ତା ସହିତ ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ, ପିଗମେଣ୍ଟେସନ୍, ଟ୍ୟାନିଂ ଥିବ, ତାକୁ ବି ରିମୁଭ୍ କରିବ ଆଉ ସେଇଟା ବି ପରମାନେଣ୍ଟଲି। ସୋ ଆପଣ ବି ୟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଫିଡ଼ବ୍ୟାକ୍ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।